ଆକାଶରୁ ଖସିଲା ମୃତ୍ୟୁର ନିଆଁ। ବଜ୍ରପାତରେ ଥରିଲା ରାଜ୍ୟର ବିଭିନ୍ନ ସ୍ଥାନ। ତ୍ରାହି ତ୍ରାହି ଡାକିଲେ ଲୋକେ। ନିଷ୍ଠୁର ବଜ୍ରପାତ ନିମିଷକେ ନେଇଗଲା 3 ଜଣ ମହିଳାଙ୍କ ଜୀବନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ପ୍ରକୃତିର ତାଣ୍ଡବ। ଶବ ସତ୍କାର ଦେଖିବାକୁ ଆସି ଗଛ ମୂଳେ ଠିଆ ହୋଇଥିବା 3 ଜଣ ମହିଳା ନିଜେ ଶବ ହୋଇଯାଇଛନ୍ତି ଏବଂ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗ୍ରାମର ମୁକ୍ତା ମୁଣ୍ଡାଙ୍କ ଶବ ସତ୍କାର ଚାଲିଥିବା ବେଳେ ଆମ୍ବ ଗଛ ମୂଳେ ସମ୍ପର୍କୀୟମାନେ ବସିଥିଲେ। ଏହି ସମୟରେ ହଠାତ୍ ଅଘଟଣ ଘଟିଲା। ବଜ୍ରପାତରେ 3 ଜଣ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ସମସ୍ତଙ୍କୁ ଚିକିତ୍ସା ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇଥିବା ସହ ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ସେପଟେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ତାଣ୍ଡବ ରଚିଛି ପଶ୍ଚିମା ଝଡ଼। ତୁହାକୁ ତୁହା ବର୍ଷା, ଝଡ଼ ତୋଫାନ ସାଙ୍ଗକୁ କୁଆପଥର ବର୍ଷାରେ ଜନଜୀବନ ସହ ବ୍ୟାପକ ଫସଲ ନଷ୍ଟ ହୋଇଛି। ବଡ଼ ବଡ଼ ଗଛ ଭାଙ୍ଗିବା ସହ ଘର ଛପର ଉଡ଼ିଯାଇଛି। ବାସ ହରାଇ ଅନ୍ଧାର ରାତିରେ ନିରାଶ୍ରୟ ଜୀବନ କାଟୁଛନ୍ତି ଲୋକେ।
ଆମେ ରବି ଚାଷ କରିଥିଲୁ, କର୍ଲା, ବାଇଗଣ, ପିଆଜ, ଟମାଟୋ ଇତ୍ୟାଦି ଚାଷ କରିଥିଲେ। ତ କୁଆପଥର ମାଡ଼ ଯେମିତି ହେଲା, ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। କର୍ଲା ଥିଲା ଆଜ୍ଞା, କୁମଡ଼ା ଥିଲା, ପିଆଜ ଥିଲା, ବାଇଗଣ ଥିଲା, ଲୋବିଆ ଥିଲା, ଜହ୍ନି, କୁମଡ଼ା ଇତ୍ୟାଦି ଚାଷ କରାଯାଇଛି।
ଜହ୍ନି ଥିଲା, କୁମଡ଼ା,
ଚାଷୀ ବେଲେ ଆଜ୍ଞା ଆମେ 50 ଜଣ ପରା ଚାଷ ନଷ୍ଟ ହେଇଛି ସାର୍। ତ କିଏ ଆସିନାହାନ୍ତି। ଆମେ କାଲିକୁ ତହସିଲ ଅଫିସ ଯିବା ପାଇଁ ଆମେ ଚିନ୍ତାଧାରା କରୁଛୁ ସାର୍।
ରବି ଚାଷ କରିଥିଲୁ କିନି, ବାଇଗଣ, ପନିପରିବା, କରଲା କରିଥିଲୁ, ବାଇଗଣ, ବରବଟି, ଭେଣ୍ଡି, ପିଆଜ, କୁମଡ଼ା ବି ରୋପିଥିଲୁ। ସବ ତ ଏଇ କୁଆପଥର ବର୍ଷା ହେଇ କରି ସବ ଖରାପ ହେଇଯାଇଛି।
ତ 12 ବଜାକେ ହେଲା ନା ସାର୍, କରା ପଥର ପଡ଼ବାକେ ତ ଏ ଅବସ୍ଥା ହେଇଯାଇଛି ନା।
ପ୍ରବଳ କୁଆପଥର ମାଡ଼ ହୋଇ ବର୍ଷ ତମାମର ପରିବା ଚାଷ ନଷ୍ଟ ହୋଇଛି। ଚାଷ ଜମିରେ ଗଡ଼ୁଛି ଚାଷୀର ଝାଳବୁହା ଧନ। ଏକର ଏକର ଫସଲ ନଷ୍ଟ ହେବା ସହ ବିଭିନ୍ନ ସ୍ଥାନରେ କୁଆପଥର ଆସ୍ତରଣ ଜମି ରହିଛି। ଅଦିନିଆ ବର୍ଷା ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।